ପ୍ରେସ୍ କଲୋନୀରେ ଯୋଉ ଘଟଣା ହେଇଥିଲା, ସେଇଟା ଆମେ ଆକ୍ଚୁଆଲି ଯେତେବେଳେ ତାଙ୍କୁ ଏସ୍ସିବିରେ ଆଡମିଟ୍ କଲା ପରେ ଜାଣିପାରିଥିଲୁ ଯୋଉଟା ବୁଲେଟ୍ ଇଞ୍ଜୁରିରେ ଡେଥ୍ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ଏସ୍ସିବିରେ ବି ପହଞ୍ଚିଥିଲେ, ତାଙ୍କର ଘଟଣାସ୍ଥଳୀରେ ବି ପହଞ୍ଚିଥିଲେ। ତା ପଛରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସେଠି ପହଞ୍ଚିଥିଲା। ଆମେ ତାଙ୍କର ଯୋଉ ଇମିଡ଼ିଏଟ୍ ରିସ୍ପଣ୍ଡେଣ୍ଟସ୍ ଥିଲେ, ତାଙ୍କ ଉପରେ କିଛି ଡାଉଟ୍ କରୁଥିଲୁ କି ତାଙ୍କ ଭିତରେ କିଛି ହେଇପାରନ୍ତି। ଫର୍ଷ୍ଟ ଯୋଉ ସ୍ପଟ୍ ଇନ୍ସପେକ୍ସନରୁ ଆମେ ଦେଖିଲୁ, ୟା ଭିତରେ ନିଶାର ଆଉ ୟାର ବି ଆମେ କିଛି ସାମଗ୍ରୀ ସେଠି ପାଇଥିଲୁ। ଫର୍ଦର ଇଣ୍ଟ୍ରୋଗେସନ ପାଇଁ କିଛି ଲୋକଙ୍କୁ ଆମେ ଆଣିଥିଲୁ। ତାଙ୍କ ଭିତରୁ ଯୋଉ ଘଟଣାର କ୍ରମ ଯୋଉ ସୃଷ୍ଟି ହେଇଛି, ଯୋଉଟା ଆମେ ସିସିଟିଭି ଫୁଟେଜ ଆଉ ତାଙ୍କର ଟେକ୍ନିକାଲ ଡେଟାରୁ ବି ଭେରିଫାଇ କରିଛୁ। ତ ଏବେ ଯୋଉ ପିକ୍ଚର ଆମ ସାମ୍ନାରେ ଆସିଛି, ତା ଭିତରେ ଆମକୁ ଦୁଇ ଜଣଙ୍କର ସମ୍ପୃକ୍ତି ୟା ଭିତରେ ଏବେ ଯାଏ ଜଣା ପଡ଼ିଛି, ଯାହା ଭିତରେ ଜଣକୁ ଆମେ ଅଲରେଡି ଆପ୍ରିହେଣ୍ଡ କରିସାରିଛୁ। ଅଲଗା ଜଣ ପାଇଁ ବି ଆମର ଟିମ୍ ରେଡ୍ ପାଇଁ ଅଛନ୍ତି। ତା ଛଡ଼ା ଆମେ ସେ ସ୍ପଟରୁ ଯୋଉ ୟୁଜ୍ ହେଇଥିଲା ସେ ବନ୍ଧୁକର ଯୋଉ ପର୍କସନ କ୍ୟାପ୍ ଆଉ ସାଇଣ୍ଟିଫିକ କିଛି ଏଭିଡେନ୍ସେସ୍ ବି କଲେକ୍ଟ କରିଛୁ। ଏଟାର ଯୋଉ ଏବେ ଯାଏ ଆମ ଇନଭେଷ୍ଟିଗେସନରେ ଯୋଉ ଜଣା ପଡ଼ିଛି, ସେଟାରୁ ସେଠି ଏମାନେ ଯୋଉ ଡିସିଜ୍ଡ ଏବଂ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଏକ ଦୁସରାର ସାଙ୍ଗ ହିସାବରୁ ସେଠି ବସିଥିଲେ। ସେ ଗୋଟେ ଆବାଣ୍ଡନ କ୍ୱାର୍ଟର ଭିତରେ ପଛ ସାଇଡରେ ଏମାନେ ସେଠି ବସିଥିଲେ, ଯୋଉଟା ଆମେ ସେଠୁରେ ଏବେ କିଛି ବିୟର ବୋତଲ ଆଉ ତାର ବି ଆମେ ପାଇଛୁ। ଏକ୍ଜାକ୍ଟ ଘଟଣା କହିବାକୁ ହେଲେ ଆମର ସଡନ ପ୍ରୋଭୋକେସନ ଜଣା ପଡୁଛି। ତାର କଜ୍ ଯୋଉ ଯାହାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କଠାରୁ ଜଣା ପଡୁଛି କି ସେମାନଙ୍କ ଭିତରେ ନିଶା ଖାଇଲା ପରେ ଡ୍ରଙ୍କନ କଣ୍ଡିସନରେ ଏକ ଦୁସରା ପଟେ ପଏଣ୍ଟ କରିକି ଗନ୍ର ସେ ଇଏ କରୁଥିଲା ଭଳିଆ ଜଣା ପଡୁଛି। ଇନଫ୍ୟାକ୍ଟ ଡିସିଜ୍ଡ ଯୋଉ ଲାଷ୍ଟ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ପାଖରେ ଯୋଉ ତାଙ୍କୁ ସିଫ୍ଟିଂ କରୁଥିଲେ, ତାଙ୍କର ବି ବୟାନ ଆମେ ରେକର୍ଡ କରିଛୁ। ତାଙ୍କଠାରୁ ବି ଏଇଟା କନଫର୍ମ ହଉଛି। ତ ଯୋଉ ଘଟଣା ହେଇଛି, ତା ଭିତରେ ଏବେ ଯାଏ ଆମେ ଜଣକୁ ଧରିଛୁ। ଆଉ ଜଣେ ଯୋଉ ଆବସ୍କଣ୍ଡ କରି ଯାଇଥିଲେ, ତାଙ୍କର ବି ପଛରେ ଆମର ଟିମ୍ ଅଛି। ଖୁବ ଶୀଘ୍ର ତାଙ୍କୁ ବି ଧରାଯିବ। ଜଣଙ୍କର ଯୋଉ ଇନଭଲଭମେଣ୍ଟ ଯୋଉ ଅଛି, ଜଣେ ତାଙ୍କୁ ଇଏ ହେଲା ପରେ ଯୋଉ ଏସ୍କେପ କରିବା ପାଇଁ ହେଲ୍ପ କରିବାର ତାଙ୍କର ଏବେ ଯାଏ ଆମକୁ ଜଣା ପଡିଛି। ଏବଂ ଇନିସିଆଲ ଷ୍ଟେଜରେ ଯେତେବେଳେ ସେ ମଦ ଖାଇବା ପାଇଁ ବସିଥିଲେ, ସେଠି ବି ୟାଙ୍କର ପ୍ରେଜେନ୍ସ ଆମେ ସିସିଟିଭିରେ ଦେଖୁଛୁ। ପ୍ଲସ୍ ଏବେ ଏଇଟା ଅନଗୋଇଂ ଇନଭେଷ୍ଟିଗେସନ ଅଛି। ଆମେ ଆହୁରି ବି ତା ଭିତର ଖୋଲତାଡ଼ ଜାରି ରହିଛି। କିଛି ନା କିଛି ତାଙ୍କର ଅଲଗା ଲୋକଙ୍କର ବି ଅଗର କିଛି ୟାର ଇନଭଲଭମେଣ୍ଟ ବାହାରିଲା, ତ ତାଙ୍କ ଅଗେନ୍ଷ୍ଟ ବି କାର୍ଯ୍ୟାନୁଷ୍ଠାନ କରାଯିବ। ଫୁଟେଜ ପାଇଯାଇଛୁ। ସେଠି ଯୋଉ ଘଟଣା ଆମର ପ୍ରେସ୍ କଲୋନୀରୁ ହେଲା ପରେ ସେମାନେ ଦୈବିକ ହସ୍ପିଟାଲରେ ନେଇକି ଯାଇଥିଲେ। ଦୈବିକ ପରେ ତାଙ୍କୁ ଏସ୍ସିବିରେ ଆଣିଛନ୍ତି। ସେଟା ଆମେ ଫୁଟେଜ ବି ପାଇଛୁ, ତାର ଆମେ ଅଲରେଡି ସିଜ୍ କରିସାରିଛୁ। ସେ ଏସ୍ସିବିରେ ଆନୁ ଆନୁ ପର୍ଯ୍ୟନ୍ତ ତାଙ୍କର ବୋଧେ ବ୍ଲିଡିଂ ଆଉ ତାଙ୍କ ଭାଇଟାଲ ଅର୍ଗାନର ଗୁଳି ବାଜିବାରୁ ଡେଥ୍ ହେଇଛି ଭଳି ଇଏ ହେଉଛି। ଆମେ ଇନଫ୍ୟାକ୍ଟ ଯେତେବେଳେ ଆଜି ପିଏମ୍ କଣ୍ଡକ୍ଟ କରାହେଲା, ତା ଭିତରୁ ସେ ବୁଲେଟ ବି ରିକଭରି ହେଇଛି ସେଟା। ଯୋଉ ଏବେ ତ ସେଟା ତ ଆମର ଏଫଏମଟି ଡକ୍ଟର୍ସ ହିଁ କହିପାରିବେ, ଯୋଉ ପିଏମ୍ କଣ୍ଡକ୍ଟ କରିଛନ୍ତି ତାଙ୍କର। ବାକି କିଛି ଓଲ୍ଡ ଇଞ୍ଜୁରିଜ ଭିଜିବଲି ଜଣା ପଡୁଥିଲା, ସେଟା ବିଷୟରେ ବି ଆମେ ତାଙ୍କର ନିକଟସ୍ଥ ଲୋକଙ୍କୁ ପଚାରିବୁ।
ସେ ଘର ଭିତରେ ଏକ୍ଜାକ୍ଟଲି କେତେ ଲୋକ ଥିଲେ?
ଯେତେବେଳେ ଘଟଣା ହେଇଛି, ସେତିକିବେଳେ ଆମକୁ ତିନିଟା ଲୋକ ଇନକ୍ଲୁଡିଂ ଡିସିଜ୍ଡ ତାଙ୍କର ଜଣା ପଡୁଛି। ବଟ୍ ଦିନ ସାରା ସେଇଠି ଆକ୍ସେସ୍ ଅଲଗା ପିଲାମାନେ ବି କରିଥିଲେ। ତାଙ୍କର ଆମେ ଭେରିଫିକେସନ ପାଇଁ ଏବେ ଆମର ତଦନ୍ତ ଚାଲିଛି। ତ ଏ ଜଣା ପଡୁଛି ନିଶା ଖାଇଲା ପରେ ସଡନ ପ୍ରୋଭୋକେସନ ଭଳିଆ ହିଁ ଅଛି, ଯେହେତୁ ଏଇଟା ଗୋଟେ କ୍ଲୋଜ ସ୍ପେସରେ ହେଇଛି ଆଉ ଯୋଉ ଆକ୍ୟୁଜ ଆଉ ଭିକ୍ଟିମ ଯେହେତୁ ଚିହ୍ନା ଅଛନ୍ତି ଏକ ଦୁସରାର, ସେଟା ହିଁ ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ କାରଣ ଜଣା ପଡୁଛି। ପରବର୍ତ୍ତୀ ଆମର ତଦନ୍ତ ଚାଲିଛି। ୱେପନ ନାହିଁ, ବଟ୍ ଯୋଉଟା ଆମେ ଏବେ ଯୋଉ ଫର୍ଦର ଆମର ଗୋଟେ ଯୋଉ ଅଭିଯୁକ୍ତ ବାକି ଅଛନ୍ତି, ତାଙ୍କ ଟ୍ରାକରେ ଅଛୁ। ତାଙ୍କର କିଛି ଆମେ ପାଇଛୁ କି କୋଉଠି କୋଉଠି ହଲ୍ଟ କରିଥିବେ, ତେବେ ସେ ଜାଗା ବେଳା ବି ଆମେ ଦୁଇ ତିନିଟା ଜାଗା ଆମେ ଏବେ ଯାଏ ଖୋଜା କରିସାରିଛୁ। ଫର୍ଦର ବି ଆମେ ଯେତେବେଳେ ବି ଧରା ପଡ଼ିବେ, ତାଙ୍କର ସର୍ଚ୍ଚ କରାହବ ସେଠୁ। ଲେକିନ ୱେପନର ଯୋଉ ଗୋଟେ ଗୁଳିର ଯୋଉ ପାର୍ଟ ରୁହେ, ପର୍କସନ କ୍ୟାପ୍ କୁହାଯାଏ, ସେଠି ଆମେ ସେଠି ପାଇଛୁ। ଆମର ସାଇଣ୍ଟିଫିକ ଟିମ୍ ତାକୁ ସିଜ୍ କରିଛନ୍ତି।